ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଠି ଦେଖିପାରୁଥିବେ ଶାନ୍ ଶୋଇଛି। ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ପାଖାପାଖି 6:30 ହେବ। ତ ଶାନ୍ ଆଜି ଲେଟ୍ରେ ଶୋଇଛି, ମାନେ ଟିକେ ଜଲ୍ଦି ଉଠି ଯାଇଥିଲା, 6:30 ପାଖାପାଖି ହେଇଥିଲା ଉଠି ଯାଇଥିଲା ସକାଳେ। ତ ସେଥିପାଇଁ ମୁଁ ତାକୁ 9:30 ଟିକେ ଶୁଆଇ ଦେଇଥିଲି, ସେଥିପାଇଁ ଲେଟ୍ରେ ଶୋଇଛି, 4ଟାରେ ଶୋଇଛି। ତ ସେଥିଲାଗି ସେ ଏବେ ଉଠିବ, ତା ଟାଇମ୍ ହେଇଗଲାଣି ଉଠିବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାନ୍ର ପାର୍ଟିରେ ଯାହା ସବୁ, ବାର୍ଥଡେ ପାର୍ଟିରେ ଯାହା ସବୁ ଗିଫ୍ଟ ମିଳିଥିଲା, ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତେବେ ମୋ ଭିଡ଼ିଓ ମାନେ ଆପଣମାନେ ଫୁଲ୍ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି, ଆଉ ଲାଇକ୍ କରିବେ, ସେୟାର ମଧ୍ୟ ଆପଣମାନେ କରିବେ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ। ତେବେ ଯାହା ବି ତା'ର ଖେଳନା ମିଳିଥିଲା ସେସବୁ ମୁଁ ମାନେ ଖୋଲା ହେଇଯାଇଥିଲା। ତ ସେ ଡିସେମ୍ବର 25ରେ ହେଇଥିଲା, ଆଜି ତ ଜାନୁଆରୀ 13 14 ହେଲାଣି। ତ ସେସବୁ ଖୋଲିକି ଖେଳିକି ତା'ର ସବୁ ବଡି ପାର୍ଟ ଅଲଗା ଅଲଗା କରିସାରିଛି। ତ ମୁଁ ଆପଣମାନଙ୍କ ସହିତ ଖେଳନା ତା'ର ଯାହା ମିଳିଥିଲା ସେଇଟା ସେୟାର କରିବିନି, ଆଉ ଯାହା ଡ୍ରେସ୍ ଫ୍ରେସ୍ ମିଳିଛି ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ଭିତରୁ ଗୋଟେ ଦୁଇଟା ଡ୍ରେସ୍ ସେ ପିନ୍ଧି ସାରିଛି, ଆଉ ଯାହା ବାକି ଅଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ଟି ସାର୍ଟ, ତା ସହିତ ବ୍ଲେଜର୍ ଏଇଟା ଅଛି, ଆଉ ଏଇଟା ହାଫ୍ ପ୍ୟାଣ୍ଟ ଅଛି, 1/3 ପ୍ୟାଣ୍ଟ ଅଛି, କିନ୍ତୁ ବହୁତ ସାରା ବହୁତ ବଡ଼ ହେଉଛି। ଏଇଟା ଆକ୍ଚୁଆଲି ବଡ଼ ନାନୀ, ମୋ ଯିଏ ବଡ଼ ଯା ଅଛନ୍ତି ସେ ଦେଇଥିଲେ, ତ ସେଇଟା ରହିଛି, ସେ ପଛରେ ପିନ୍ଧିବ। ତା ସହିତ ଏଇଟା ଗୋଟେ ହୁଡ଼ି, ଏଇଟା ଗୋଟେ ହୁଡ଼ି ସହିତ ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ ଅଛି। ଏ ହୁଡ଼ିକୁ ଏ ଫୁଲ୍ ପ୍ୟାଣ୍ଟ ଏଇଟା ମୋ ଭଉଣୀ ଦେଇଥିଲା ତାକୁ, ମାନେ ଯେଉଁଟା ମନେ ଅଛି କିଏ ଦେଇଥିଲା ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିଦେଉଛି। ବାକି ଯେଉଁଟା ମନେ ନାହିଁ, ଯେଉଁଟା ପ୍ୟାକିଂ ମିଳିଥିଲା, କାରଣ ହଜବେଣ୍ଡଙ୍କ ଫ୍ରେଣ୍ଡ ମାନେ ବି ବହୁତ ସାରା ଦେଇଥିଲେ, ତ ମୁଁ ଜାଣିନି ତା ଭିତରୁ କେଉଁଟା କିଏ କ'ଣ ଦେଇଛନ୍ତି। ତ ଯେଉଁମାନେ ଦେଇଛନ୍ତି ଆଗରୁ ମୁଁ thank you କହିଦେଉଛି। ତ ଏଇଟା ମୋ ପିଇସି ନାନୀ ଦେଇଛନ୍ତି, ପିଇସି ନାନୀ ଦେଇଛି, ନାଇଁ ନାଇଁ ସରି, ଏଇଟା ଏ ଡ୍ରେସ୍ ମୋ ମାଉସୀ ଆଣିଥିଲେ, ମାନେ ମୋ ମାଉସୀ ଆଣିଥିଲେ। ତ ଏ ଡ୍ରେସ୍ଟା ତା ସହିତ ଏ ପ୍ୟାଣ୍ଟ, ମାନେ ଏ ଡ୍ରେସ୍ ସହିତ ପ୍ୟାଣ୍ଟ ଅଛି। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ସହିତ ଏ ସାର୍ଟ ଅଛି। ଏଇଟା ରେଡ୍ ଲାଗୁଛି କିନ୍ତୁ ଏଇଟା ପିଙ୍କ କଲର୍ ଅଛି। ଏଇଟା ମୋ ପିଇସି ନାନୀ ଦେଇଥିଲେ, ବଡ଼ ପିଇସି ନାନୀ। ଆଉ ଗୋଟେ ଅଛି ଏଇଟା, ଏଇଟା ବୋଧେ ୟାଙ୍କ ମାନେ ହଜବେଣ୍ଡଙ୍କ ଫ୍ରେଣ୍ଡ କି ଦେଇଛନ୍ତି। ଏଇଟା ସାର୍ଟ ସହିତ, ମାନେ ଟି ସାର୍ଟ ସହିତ ପ୍ୟାଣ୍ଟ ଅଛି। ତ ଏଇଟା ଗୋଟେ ଡ୍ରେସ୍, ଟି ସାର୍ଟ ସହିତ ଆର୍ମିର ପ୍ୟାଣ୍ଟ, ମାନେ ହାଫ୍ ପ୍ୟାଣ୍ଟ ଅଛି। ଏଇଟା ବି ମୋ ପିଇସି ଶାଶୁ ଦେଇଥିଲେ ବୋଧେ, କି ହଁ ପିଇସି ଶାଶୁଙ୍କ ଘରୁ ଆସିଥିଲା। ଏଇଟା ଗୋଟେ ସାର୍ଟ ସହିତ ପ୍ୟାଣ୍ଟ ଅଛି, ଏଇଟା ଟି ସାର୍ଟ ସହିତ ପ୍ୟାଣ୍ଟ। ଏଇଟା ବି କିଏ ମାନେ ହଜବେଣ୍ଡଙ୍କ ଫ୍ରେଣ୍ଡ ବୋଧେ ଦେଇଥିଲେ। ଆଉ ଦୁଇ ତିନି ହଳ ଡ୍ରେସ୍ ସବୁ ମୁଁ ବାହାର କରି ପିନ୍ଧେଇ ସାରିଛି, ଯେଉଁଟା ଟିକେ ବଡ଼ ବଡ଼ ଅଛି, ମାନେ ତାକୁ ଏବେ ହେବ, ସେଟାକୁ ମୁଁ ବାହାର କରି ପିନ୍ଧେଇ ସାରିଥିଲି। ତା ସହିତ ସୁନା ଜିନିଷ ବି ବହୁତ ମିଳିଥିଲା, ମାନେ ଆମ ଘର ତରଫରୁ ଯିଏ ବି ଆସିଥିଲେ ସବୁ। ଗୋଟେ ଖଡ଼ୁ ପିନ୍ଧିଛି ଯେଉଁଟାକି ମୋ ଭଉଣୀ ଦେଇଥିଲା, ଲକେଟ୍ ମୋ ଭଉଣୀମାନେ ଦେଇଥିଲେ, ଆଉ ଗୋଟେ ବଡ଼ ଭଉଣୀ ଦେଇଥିଲା, ମଧ୍ୟ ମୁଦି ଦେଇଥିଲା, ଘରୁ ତ ଚେନ୍ ଆସିଥିଲା। ତ ଏମିତି ଯାହା ବର୍ଷ ପୁରାଣିରେ, ମାନେ ଫାଷ୍ଟ ବାର୍ଥଡେ ତ ତାର ନଥିଲା, ସରିଯାଇଛି। ତ ଯେହେତୁ ତାର କିଛି ହେଇନଥିଲା, ଆମେ ଗୋଟେ ଛୋଟ ପାର୍ଟି ରଖିଥିଲୁ, ସେଥିରେ ଯାହା କିଛି ମିଳିଥିଲା ମିଳିଛି। ସୁନା ଜିନିଷ ଆଉ କ'ଣ ଦେଖେଇବି।
ତା ଭିତରେ ତା ସାନ ପିଇସି ନାନୀ ଏଇଟା ଗୋଟେ ମାମାଆର୍ଥର ଗୋଟେ ପ୍ୟାକେଟ୍ ମାନେ ଦେଇଛନ୍ତି। କିଟ୍ଟା ଅଛି, ଯେଉଁଟାକି ପିଲାଙ୍କର ସବୁ ଜିନିଷ ୟା ଭିତରେ ଅଛି। ଆଉ ପ୍ୟାକେଜିଂଟା, ମାନେ ଏଇ ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି, ପୁରା ସ୍କୁଲ ବ୍ୟାଗ୍ ଭଳି ହେଇଛି ମାମାଆର୍ଥର। ତା ଭିତରେ ଅଛି ଗୋଟେ powder, dusting powder for babies। ଏଇଟା ଗୋଟେ ପାଉଡ଼ର। ଏଇଟା ହେଉଛି ମାନେ ସନସ୍କ୍ରିନ୍ ଲୋସନ୍, ମାମାଆର୍ଥର ସନସ୍କ୍ରିନ୍ ଲୋସନ୍। ଏଇଟା ଟୁଥପେଷ୍ଟ। ଆକ୍ଚୁଆଲି ଶାନ୍ ବି ସବୁ ମାମାଆର୍ଥର ପ୍ରଡ଼କ୍ଟ ୟୁଜ୍ କରେ, ସାମ୍ପୁ, ପେଷ୍ଟ ଆଉ କ୍ରିମ୍, ଲୋସନ୍ ସବୁ ତାର ମାମାଆର୍ଥର ଥିଲା। ତ ଜାଣିଥିଲେ ଗୁଡୁ, ମାନେ ମୋ ସାନ ନଣନ୍ଦ ଜାଣିଥିଲେ ସେ ମାମାଆର୍ଥ ୟୁଜ୍ କରୁଛି, ସେଥିଲାଗି ତା ପାଇଁ ଗୋଟେ ପୁରା କିଟ୍ ଦେଇଦେଇଛନ୍ତି। ଏଇଟା ଗୋଟେ ମାମାଆର୍ଥର, ସେଟା ଟୁଥପେଷ୍ଟ ଥିଲା। ଏଇଟା ଅଛି ଲୋସନ୍, ମାମାଆର୍ଥ ଲୋସନ୍। ଏଇଟା ଫେସ୍ କ୍ରିମ୍, ମାମାଆର୍ଥର milk soft face cream for babies। ଏଇଟା ହେଉଛି ସାମ୍ପୁ। ଏଇଟା ହେଉଛି ବଡି ୱାଶ୍। ଆଉ ଗୋଟେ ମସ୍କିଟୋ ଲୋସନଟା ଥିଲା, ଯେଉଁଟାକି ମୁଁ ତଳକୁ ନେଇଯାଇଛି, ସେମାନେ ୟୁଜ୍ କରୁଛନ୍ତି ପିଲାମାନେ, କାରଣ ଘରେ ବହୁତ ମଶା, ତ ସେଇଟା ରହିଯାଇଛି। ଆଉ ସବୁ ତାର ଏଇଟାକ ମୁଁ ଅଛି, ତାର ଗୋଟେ ଗୋଟେ ସେଟ୍ ଅଛି, ମୁଁ ଏବେ ୟୁଜ୍ କରୁଛି। ଏଇଟାକ ସବୁ ମାନେ ଏକ୍ସଟ୍ରା ଯେଉଁଟାକ ଥିଲା, ସେଟାକ ବ୍ୟାଗ୍ ଭିତରେ ଅଛି। ତ ମସ୍କିଟୋ ଦ୍ୱାରା ମୋ ପାଖରେ ନଥିଲା, ସେଇଟା ମୁଁ ନେଇଯାଇଛି, ତଳକୁ ନେଇଯାଇଛି। ତ ଏମିତି ସାରା ବହୁତ ସାରା ଜିନିଷ ମିଳିଥିଲା। ତା ବଡ଼ ପିଇସି ନାନୀ ବି ଗୋଟେ ଡ୍ରେସ୍ ଦେଇଥିଲେ, ଯେଉଁଟାକି ସେଦିନ ବର୍ଥଡ଼େ ଦିନ ପିନ୍ଧିଥିଲା। ସାନ ପିଇସି ନାନୀ ବି ବହୁତ ସାରା ଡ୍ରେସ୍ ସେମାନେ ଦେଉଛନ୍ତି, ତ ସେଇଟା ବି ଗୋଟେ ଦେଇଥିଲେ। ତ ଏମିତି ଅଳ୍ପ କିଛି ଯାହା ଗିଫ୍ଟ ମିଳିଥିଲା, ଆପଣମାନଙ୍କ ସହିତ ସେୟାର କଲି। କ'ଣ ତ ଏବେ ତ ଇଭିନିଂ 6:30 ବାଜିଛି। ତ ଆଜି ଗୁଡୁ କହୁଥିଲେ କ'ଣ ପାଲକ ପନିର ବନେଇବେ। ତେବେ ସେ କେମିତି ବନାଉଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିବେ, କାରଣ ବହୁତ ଥଣ୍ଡା ହେଇଯାଇଛି। ତ ଆଜି ବ୍ଲଗ୍ଟା ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରିଛି। ତେବେ ଚାଲନ୍ତୁ, ଏସବୁକୁ ମୁଁ ଆକୁ ରଖିଦେଇକି ତଳକୁ ଯିବା ଆଉ ସାନକୁ ଉଠେଇବି, ସାନର ଖାଇବା ଅଛି, ତାକୁ ଖୁଆଇବି, ସବୁ କାମ ସାରେ ତା ସହିତ ଆପଣଙ୍କ ସହିତ ଦେଖାହେବ ତଳେ କିଚେନରେ। ଗୁଡୁ ଆଜି ପାଲକ ପନିର ବନେଇବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ।
ପାଲକ ପନିର ପାଇଁ ମୁଁ ଏଠି ପାଳଙ୍ଗ ଶାଗକୁ ଭଲସେ ଧୋଇ ଦେଇକି ତାକୁ ଗରମ ପାଣିରେ ସିଝେଇ ଦେଉଛି। ତାପରେ ସେଇଟା ଥଣ୍ଡା ହେଲେ ତ ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ ଏଇଟା ସିଝେଇ ଦେଲି, ଗୁଡୁ ଆସିଲେ ତାଙ୍କର କରିବେ। ତା ସହିତ ସେପଟେ ମଧ୍ୟ ମୁଁ ରୁଟି ପାଇଁ ତାୱା ବି ଗରମ କରିଦେଲି। ମୁଁ ରୁଟି, ଛୁଆଙ୍କର ରୁଟି କ୍ଷୀର ସବୁ କରିସାରିଲା ପରେ ସେ ତାଙ୍କର ଆସି ପାଳଙ୍ଗ ପନିର ବନେଇବେ।
ଆଉ ସ୍ଲାବଟା ଏ ମୁଣ୍ଡରୁ ଏ କାନ୍ଥରୁ ସେ କାନ୍ଥ, ଆଉ ଖାଲି ଏଡ଼ିକି ବଡ଼ ସେ ବେସିନଟା ବାକି ଥିଲା ଏଇଟା। ଦେଖିକି ଆଉ କୋଉ ଯୋଉ କାମ ସବୁ ଟୁକୁରା ଟୁକୁରି କାମ ରହିଲା, ସେଗୁଡ଼ା ସବୁ କରିଯିବ। ଥାଳିଟା ଦଉନୁ, ଦେଇଦେବି। ଏତେ ଥର ଲଇଁକିରି ନଉଛୁ, ଦେ ଥାଳି ଗୋଟା ଦେ।
ଏଠି ପାଲକ ସିଝି ଯାଇଛି, ତ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡ କରିବା। ଗୁଡୁ ନାନୀ ଏଠି ମସଲା ପ୍ରିପାରେସନ୍ କରୁଛନ୍ତି। ଆଉ ଆହୁ ନନା, କ'ଣ କହୁଛ? କକୁଲ କକୁଲ ତ ଆମ ଗାଲ କେତେ ଡ୍ରାଏ ହେଇଯାଇଛି। ଆଉ ଏଇଟା କ'ଣ ମସଲା ଗୋଟେ କାଟିକି, ଏଇଟା କ'ଣ ଗୁଡୁ ଗୁଡୁ ବାଟିଛ?
ଅଦା, ରସୁଣ, ଜିରା, ହାଲକା ଗୋଟେ ଦୁଇଟା ମେଥି।
ଅଦା, ରସୁଣ, ଜିରା ଓ ହାଲକା ମେଥି, ମାନେ ଚାରି ପାଞ୍ଚଟା।
ମୋ ପୁଅମାନଙ୍କୁ କହିବେ କାଖେଇକି ବୁଲେଇବେ। ବଡ଼ ଚାଲି ପାରୁନାହାନ୍ତି, କହୁଛନ୍ତି ମୋ ପୁଅ ମାନେ ତାଙ୍କୁ କାଖେଇକି ବୁଲେଇବେ। ହଁ, ସାଇ କାଖେଇକି ବୁଲେଇବ। ବଡ଼ଙ୍କର ଆଣ୍ଠୁ କ'ଣ ହେଇଛି ବଡ଼ ବୋଉ?
ଚାଲୁଛି ଚାଲୁଛି, କିଛି ହଉନି। ଯଦି ବସେ ଗୋଟେ ଜମା ଆଣ୍ଠୁ ତଳେ ଲାଗୁନି।
ଏ ସମସ୍ତଙ୍କର ଏବେ ଏଇ ଆଣ୍ଠୁ ରୋଗ। ମତେ ପ୍ରବଳ ଥଣ୍ଡା ନା ଗୁଡୁ ନାନୀଙ୍କ ଠାରୁ। ଏଇ ଗୁଡୁ ନାନୀଙ୍କ ହଉଛନ୍ତି କ'ଣ ସୃଷ୍ଟିକର୍ତ୍ତା ନା କ'ଣ ଦାନକର୍ତ୍ତା? ହଁ, ଦାନକର୍ତ୍ତା, ଦାନ କରିଛନ୍ତି। ସମସ୍ତଙ୍କୁ ଆମ ଘରେ ଥଣ୍ଡା। ଆଗ ହେଲା ଗୁଡୁଙ୍କୁ, ତାପରେ ମୋ ପୁଅ ମାନେ ଶାନକୁ, ତାପରେ ଆହ୍ୱାନ, ତାପରେ ମୋତେ। ଏବେ ବୋଉ ଆଜି ଛିଙ୍କୁଛନ୍ତି।
ଆଉ ଗୁଡୁଙ୍କର ଅଧିକ ଟିକେ।
ଆଉ ତାପରେ ପୁଣି ଗୁଡୁକୁ ଛାଡ଼ି ଯାଇଥିଲା, ପୁଣି ଆଜି ହେଇଛି। କି ପିଲା! ପନିର, ପାଲକ ପନିର ଆଜି ହବ।
ରଖିଥା ସେଠି।
କାଇଁ କାନ୍ଦଉଛି ବାବା, କାଇଁ କାନ୍ଦଉଛି?
ଗ୍ୟାସ୍।
ଯୋଉ ଗ୍ରାଇଣ୍ଡ କରିଦେବି କି? ଥଣ୍ଡା ହେଇସାରିଲାଣି ତ ସେ ଗ୍ରାଇଣ୍ଡରଟା ଦେଲେ ସିନା। ଏବେ ପାଲକକୁ ଆମେ ଗ୍ରାଇଣ୍ଡ କରିଦେବା।
ତେଜପତ୍ର।
ଦଉଛି। ପନିର ଛଣା ହେଉଛି। ଆକ୍ଚୁଆଲି ଏଥିରେ କଞ୍ଚା ପନିର ହିଁ ପଡ଼େ ପାଲକ ପନିରରେ, କିନ୍ତୁ ଆମକୁ ଟିକେ କଞ୍ଚା ପନିର ଖାଇବାକୁ ଭଲ ଲାଗେନି, ସେଥିଲାଗି ଛାନ୍ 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 କାଖୁ ହେଇଛି। ତ ଗୁଡୁ ନାନୀଙ୍କ ହାତର ତିଆରିରୁ ଆଜି ଆମେ ମିଳିବ ଆମକୁ ଖାଇବାକୁ କ'ଣ? ପାଲକ ପନିର।
ଆଉ ସୁପ୍ କେମିତି ଲାଗିଥିଲା?
ସୁପ୍ ବଢ଼ିଆ ଲାଗିଥିଲା। ଗୁଡୁ କରିଥିଲେ କ'ଣ ସେଟା ବ୍ରୋକୋଲି ସୁପ୍ ବନେଇଥିଲେ ନା, ମୁଁ ସେୟାର କରିପାରିଲିନି, ଆଉ କେବେ ବନେଇବି। ଆଗ ତେଲରେ ତେଜପତ୍ର ଆଉ ଗୁଜୁରାତି ପଡ଼ିଲା, ତାପରେ ପିଆଜ ପଡ଼ିଲା। ସେଥିରେ ପିଆଜରେ ଟିକେ ଲୁଣ ପକେଇଲ। ମୁଁ ପାଲକ ଶାଗଟା ଯେଉଁ ସିଝେଇଲି ନା, ସେଥିରେ ଲୁଣ ପକେଇ ନଥିଲି।
ମୁଁ ପିଆଜରେ ଲୁଣ ପକେଇଲି ତାକି ପିଆଜରୁ ପାଣିଟା ଜଲ୍ଦି ବାହାରିକି ପିଆଜଟା ଜଲ୍ଦି କଷିବ।
ଆଚ୍ଛା, ମାନେ ପିଆଜରେ ଲୁଣ ପଡ଼ିଲା କି ଜଲ୍ଦି ପାଣି ବାହାରିକି ସେଟା ଜଲ୍ଦି ଫ୍ରାଏ ହେଇଯିବ। ଆମର ଅଧା ପନିର ଛଣା ହେଲା, ଆଉ ଅଧା ପନିର କଞ୍ଚା ପଡ଼ିବ ନା। ଆକ୍ଚୁଆଲି ପାଲକ ପନିରରେ ପନିରଟା କଞ୍ଚା ପଡ଼େ। ଥିବା ଆଉ ଆଜି ଗୁଡୁଙ୍କ ହାତ ତିଆରି ଖାଇବା ପାଲକ ପନିର। ତାପରେ ଏବେ ପିଆଜ ଭଜା ସରିଲା ପରେ ଏଥିରେ ଅଦା, ରସୁଣ, ଜିରା ଆଉ ଟିକେ ମେଥି ତା ପେଷ୍ଟଟା ଦିଆଗଲା। ତାକୁ ଏବେ କେତେ ସମୟ କଷା ହବ? ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ, ର ସ୍ମେଲ୍ ଯିବା, ହଁ, ର ସ୍ମେଲ୍ ଯିବା ପର୍ଯ୍ୟନ୍ତ, ତେଲ ରିଲିଜ୍ କରିବା ପର୍ଯ୍ୟନ୍ତ ଭଜା ହେବ ଆଉ।
ଏତିକି ଲୁଣ ପକେଇବା।
ଏମିତି ଟିକେ ଟିକେ କରି ଲୁଣ ପକେଇଲେ ତୁମର ଲୁଣିଆ ହେଇଯିବନି ତରକାରୀ? ମୁଁ ଏକାବେଳେ ଟମାଟୋ ପଡ଼ିସାରିଲା, ତାପରେ ଯେତିକି କ୍ୱାଣ୍ଟିଟି ଦରକାର ପୁରା ହୋଲ୍ ତରକାରୀକୁ, ସେ ଅନୁସାରେ ଲୁଣ ପକେଇଦିଏ।
ଟିକେ ପକା।
ତ ଏବେ ଟିକେ ମସଲାରେ ହଳଦୀ ପକେଇବା। ହଳଦୀ ନ ପକେଇଲେ ଚଳିବ, କାହିଁକି ନା ପାଲକ ପଡ଼ିଲା ପରେ ତ ସେ ପୁରା ଗ୍ରୀନ୍ ହେଇଯିବ। କିନ୍ତୁ କୁହନ୍ତି ନା ବିନା ହଳଦୀରେ ଖାଆନ୍ତିନି, ବିନା ହଳଦୀ ଫୁଟଣ ନ ଫୁଟିଲେ, ତ ସେଥିପାଇଁ ଟିକେ ନା ହଳଦୀ ପଡ଼ିଲା।
ଟମାଟୋ ବି ତ କଷି ହେବ ନା?
ହଁ।
ଟମାଟୋ କଷିବ ସବୁଠୁ ଅଧିକ ଟାଇମ୍ ନେବ।
ତ ଅଲମୋଷ୍ଟ ଅଦା ରସୁଣ ସେ ପେଷ୍ଟ ସବୁ କଷି ଯାଇଥିଲା। ଏବେ ଟମାଟୋ ପଡ଼ିଲା। ତାପରେ ଏବେ ଟମାଟୋ ପଡ଼ିକି ଟିକେ କଷା ହେବ। ଆଉ ଏବେ ଆଉ ଟିକେ ଲୁଣ ପଡ଼ିଲା। ସେ ଟିକେ ଟିକେ ଲୁଣ ପକାଉଛନ୍ତି। ହଁ, ଏବେ ମସଲା କଷା ହେଇଯାଇଛି। ତାପରେ ଏବେ ପାଲକ ପେଷ୍ଟ ଯେଉଁ ବନିଥିଲା ସେଟାକୁ ଆଡ଼୍ କରିବା। ଏବେ ଆମକୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଆମେ ପାଣି ଦେଇଦେଲୁ। ବାସ୍, ଏବେ ତାକୁ ଘୋଡ଼େଇକି ଲିଡ୍ କଭର୍ କରିକି ଛାଡ଼ିଦେବା ଫୁଟିବା ପାଇଁ। ଆଉ ଟିକେ ପାଣି ଦରକାର।
କାହିଁକିନା କ୍ରିମ୍ ବି ପଡ଼ିବ ନା, ସେ ଠିକ୍ ହେଇଯିବ ଆପେ ଆପେ। ଗଲା, ଆଉ କାମ ସରିଲା। ଏବେ ଯେ ଫୁଟିବ।
ପକେଇବି?
ହଁ, ଏବେ ସେଟା ଫୁଟିଗଲାଣି ପାଣି। ତାପରେ ଏବେ ଆମେ ପନିର ଏବେ ଦେବା। ଭାଙ୍ଗିଯିବ ପନିର। ତ ଫାଇନାଲି ଏବେ ଯେତିକି ଦରକାର ଲୁଣ ତରକାରୀ ପାଇଁ, ସେତିକି ପଡ଼ିଗଲା। ଏବେ ସେଟା ଫୁଟି ସାରିଲାଣି ଭଲସେ। ବାସ୍, ଏବେ ଆମେ କ୍ରିମ୍ ଆଡ଼୍ କରିବା, କୁକିଂ କ୍ରିମ୍। ଟିକେ ଭଲସେ ଥିକ୍ କରିବ ସେଇଟା ତରକାରୀକୁ। ତ ଏବେ ମୁଁ ଯେତିକି ଦରକାର ମୁଁ ସେଇଟା ଆଡ଼୍ କରିଦେଲି କୁକିଂ କ୍ରିମ୍, ଅମୁଲର କୁକିଂ କ୍ରିମ୍, ଫ୍ରେଶ୍ କ୍ରିମ୍। ବାସ୍, ତାକୁ ଏବେ ମେଲ୍ଟ କରାଇବା। ବାସ୍, ଏବେ ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଆମେ ଏଇଟାକୁ ଲିଡ୍ କଭର୍ କରିକି କୁକ୍ କରେଇବା। ତାପରେ ଲାଷ୍ଟ ଆଉ କିଛି ତ ନାହିଁ, ବାସ୍ ବନ୍ଦ କରିଦେବା। ଲାଷ୍ଟରେ ଟିକେ ଯଦି ହେବ ଗରମ ମସଲା ଆଡ଼୍ କରିବା। ହେଲେ ଆମ ତରକାରୀ ରେଡ଼ି। ଗୁଡୁଙ୍କ ହାତ ତିଆରି ପାଲକ ପନିର। ଏଇଟା କିଏ କି? ବାଇ ଆଫାନ ଶାନ୍ ବାଇ। ଝୁଲୁ ଝୁଲୁ କି ଝୁଲୁ ଝୁଲୁଛି ଏ କ୍ଲା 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 କ୍ଲା।
Clap your hands, clap your hands.
Listen to the music and clap your hands. Clap, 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 clap. ଇରେ ବାବା,